ହ୍ୟାଲୋ ଗାଇସ୍, ସମସ୍ତଙ୍କୁ ନମସ୍କାର। ମୁଁ ରାହୁଲ, ସ୍ୱାଗତ କରୁଛି ମୋର ଆଉ ଗୋଟେ ବ୍ଲଗ୍ ଭିଡ଼ିଓକୁ। ଆଜି ହେଉଛି 6 ତାରିଖ ରବିବାର। ଆଉ ଆଜିଠୁ ଷ୍ଟାର୍ଟ ହେଲା, ଆଜିଠୁ ବ୍ଲଗ୍ ଭିଡ଼ିଓ ଷ୍ଟାର୍ଟ ହେଲା ନୂଆ ଫୋନ୍ରୁ। ତ ଆଜି ନୂଆ ଫୋନ୍ର ଫାଷ୍ଟ ବ୍ଲଗ୍ ଭିଡ଼ିଓ। ଏଇଟା ହେଉଛି ଫ୍ରଣ୍ଟ କ୍ୟାମେରା। ଯେହେତୁ ଏହାର ଫ୍ରଣ୍ଟ କ୍ୟାମେରା ଅଛି, 20 ମେଗା ପିକ୍ସେଲ କ୍ୟାମେରା ଅଛି ଫ୍ରଣ୍ଟ କ୍ୟାମେରାରେ। ତ I Hope କି ଜାଣିପାରୁଥିବେ କ୍ୟାମେରା କ୍ୱାଲିଟି କେମିତିକା ଜଣାପଡ଼ୁଛି। ଏଇଟା ହେଉଛି ଫ୍ରଣ୍ଟ କ୍ୟାମେରାରେ ଏଇଟା। ତ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା, ଭିଡ଼ିଓ କଣ୍ଟିନ୍ୟୁ କରିବା। ଯେଉଁମାନେ ଚ୍ୟାନେଲ୍ ନୂଆ ଥିବେ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ, ଲାଇକ୍ ସେୟାର ନିହାତି କରୁଥିବେ। ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରିବା। ଆଉ ଏବେ ତ ସକାଳ ହେଇଛି 11ଟା, ଏବେ 11ଟାରେ ଭିଡ଼ିଓ ମୁଁ ଆରମ୍ଭ କରୁଛି। 11ଟା ହେଇଛି, ତା ଏଠି ରୁବି ତ ରୋଷେଇ କରୁଛନ୍ତି। ମୁଁ ଟିକେ ଯିବି ଏବେ, ଜଷ୍ଟ ଏବେ ମାର୍କେଟକୁ ଯିବି ଟିକେ ଚିକେନ୍ ଆଣିବା ଲାଗି। ଯାଉଛି, ଆସୁଛି। ତ ଚିକେନ୍ ଆସିଗଲା। ଚିକେନ୍ ଆଣିଲେ କ'ଣ ହବ, ଏଠି ମାଛ ଭଜା ଚଲେଇଛନ୍ତି।
ମତେ ଟିକେ ଦେଇଛନ୍ତି।
କ୍ୟାମେରା କ୍ୱାଲିଟି ଦେଖିଛ?
ଦେଖିବି
କ୍ୟାମେରା କ୍ୱାଲିଟି ମସ୍ତ ଅଛି। ଓକେ, ଚିକେନଟା କୋଉଠି ରଖିବି?
ଉପରେ।
ଚିକେନ୍ ଆଣିବାର ଆଜି ପର୍ପଜ୍ ହେଉଛି ଯେ ଏଇ ଚିକେନ୍ ଆଣି ମୁଁ ଏଇଟା ଛୋପରା ବି ଛୋଟ ଛୋଟ ପିସ୍ କରିଦେଇଛି, କାରଣ ଆଜି ଚିକେନ୍ ଘୁଗୁନି ହେବ।
ହଁ, ମୁଁ ପକଉଛି ପା ସେଟା
ଆଉ ବାକି ଚିକେନ୍କୁ ଆଉ ଅଳ୍ପ ମାନେ ଯେଉଁଟା ମାନେ ଚିକେନ୍ ଘୁଗୁନି ପାଇଁ ଯେତିକି ଦରକାର ସେତିକି ଛାଡ଼ିଦିଅ, ଆଉ ସବୁ ରୁବିତାକୁ ଗୋଳେଇ ଦେଇକି ଗୋଟେ ପକୋଡ଼ା କରିଦେବେ, ଖାଇଦେବା। ଆଉ କାଶ ହେଉଛି ଯେ ଏଇ ନିଅ କର୍ଣ୍ଣଫ୍ଲାୱାର। ହଁ, ପିଆଜ କଟା ହେଲା।
ଟମାଟୋ ସସ୍ ନା ଆଣିବ
ନୂଆ ଫୋନ୍ରେ ନୂଆ ବ୍ଲଗ୍।
କରୁ। ଟମାଟୋ ସସ୍ ଏଠି ତେଲ ଢାଳିଛି ନା? ହଁ, ଜାଳ ଛାଡ଼ିଛି ତାର ଗୋଳି ଗୋଳି ଗୋଟେ ଜାଳ ଧରିବ, ତେଲ ଗୁଡ଼ା
ଏତିକ ହେଉଛି ଛୋଟ ଛୋଟ ପିସ୍ କରି କାଟି ଦେଇଛି। ଚିକେନ୍ ଘୁଗୁନିରେ ପଡ଼ିବ ଚିକେନ୍ ଘୁଗୁନି, ଆଉ ଏତିକି ସେ କରିଦିଅ ଚିକେନ୍ ପକୋଡ଼ା।
ଅଣ୍ଡା ଆଣିଛୁ ନା? ବେସନ ଦଉନା, ବେସନ ଢାଳିକି ଦେ।
ସେଠି ଗୋଳେଇ ସାରୁ
ଦେଇଦେ।
ଉଡ଼ିଲା।
ସେ ପଇସା ବୋଧେ। ଯିଏ ପଳଉଛି ପଳଉ, ଯିଏ ରହୁଛି ରୁହ। ଏଇଟା ଚିକେନ ଥିଲା, ଏଇଟା ଚୁଲିର ବୁଡ଼େଇ ଦେଇଛି। ତାପରେ ଏଇ ଯୋଉ ଚିକେନ ଘୁଗୁନିରେ ସେତିକି ଜିନିଷ ଥିଲା, ତାକୁ କେତେ ଗୁଡ଼ା ଦେଇଦେବି।
କେତେ ପକେଇମି ଦେଖ।
ଅଣ୍ଡା ବାପା ବାପା कितना झंडा को दिया है, तुम खाना।
ଭଲ। हाँ, जंदा को थोड़ा सा दिया है ना खाने के लिए।
हाँ,
हम सब खाएंगे, जंदा क्या खाएंगे।
अच्छा ठीक है।
हाँ,
चीटी को दिया है, झंडा नहीं, चीटी को दिया है।
हाँ, लाल लाल हो गया।
तुमने चीटी को खाना दिया, चीटी को शक्कर देता नहीं लाके। କରେଇର ପାଖକୁ ନେଇ ଯାଉନି ଆଉ ଟିକେ। କରେଇର କେତେ ପିସ୍ ପଡୁଛି ଦେଖାଯାଉଛି ମୋବାଇଲ।
ଦୂର ଖାଲି ପୁରା କ୍ଲିୟର ପୁରା ଆସୁଛି।
ମାନେ କ୍ୟାମେରା ପୁରା କ୍ଲିୟର ଆସୁଛି। ତ ଆମର ଚିକେନ ପକୋଡ଼ା ଏବେ ରେଡି ହେଇଛି। ତ ଗୋଡ଼ଉନ, ମାନେ ଗୋଡ଼ଉନ ମାନେ ମଟନ, ସରି, ଏ ହେଉଛି ଚିଲି ଆଉ ଚିଲି ସସ୍ ଆଉ ଇଏ ସସ୍। ଚିକେନ ପକୋଡ଼ା ରେଡି, ସେଠି ସସ୍ ବି ରେଡି।
କଣ ମସ୍ତ ହେଇଛି।
ମସ୍ତ ହେଇଛି।
ଯାହା କହୁ।
ତୋର ନାହିଁ ଯିବ ଖାଇ ଯିବ ଲୋକ ଶଳା ଆମକୁ ନିଅଣ୍ଟ ସାଇକି ବାଣ୍ଟ।
ନା, ଜମା।
ରାଗନେ ସମସ୍ତେ ଖାଅ। ତ ଚିକେନ ଘୁଗୁନି ପାଇଁ ଆଳୁ ସିଝା ହେଇଯାଇଛି। ଏଠି ଚିକେନକୁ କଟିକି ଛୋଟ ଛୋଟ ଚିକେନ ଯାକ ଟିକେ କଷା ଚାଲିଛି। ତାପରେ ଆଳୁ ପଡ଼ିଯିବ, ହେଇଗଲା ଚିକେନ ଘୁଗୁନି। ମଟର କାହିଁରେ? ହଁ, ତା ଭିତରେ ମଟର ଅଛି ଆଉ। ଓକେ, ବାସ୍, ଓକେ, ଫାଇନାଲି ଚିକେନ ଘୁଗୁନି ରେଡି ହେଇଗଲା। ଆମର ତ ଗରିବ ଲୋକ, ଆଉ କ'ଣ କରିବା, ଏଇ ଚୁଲି ଫୁଲିରେ ରାନ୍ଧି ଖାଉଛେ। ଆଉ ଦେଖାଯାଉଛି କିନ୍ତୁ ମସ୍ତ। ତରକାରୀ କ୍ୱାଲିଟି କି କ୍ୟାମେରାର କ୍ୱାଲିଟି ମୁଁ କିଛି ବୁଝିପାରୁନି। ଗଜବ ବେଇଜ୍ଜତି ନା କ'ଣ?
ତମେ ବେଶୀ।
ତ ଓକେ ସାଙ୍ଗମାନେ, ଏବେ ସମୟ ହେଇଯାଇଛି 4:30। ଆଉ ମୁଁ ଆଉ ରୁବି ଆସିଗଲି କେଉଁଠିକି? ଛାତ ଉପରକୁ ଭିଡ଼ିଓ ବନେଇବା ପାଇଁ। ଆଉ ଯେମିତିକି ମୁଁ କହିଥିଲି ଯେ ମୋ ଆଜିଠୁ ମୋର ଏ ନୂଆ ଫୋନ୍ରେ ବ୍ଲଗ୍ ଭିଡ଼ିଓ ଆରମ୍ଭ ହେଇଛି। ତ ଏହାର କ୍ୟାମେରାର କ୍ୱାଲିଟି ମୁଁ ଅନବକ୍ସିଂ ଭିଡ଼ିଓରେ ତ ଦେଖେଇ ନାହିଁ, ମୁଁ ଏଇ ଭିଡ଼ିଓରେ ଏବେ ଦେଖେଇବି କ୍ୟାମେରାର କ୍ୱାଲିଟି। ହେଲା ଆପଣ ତ ସକାଳଠୁ ତ ବ୍ଲଗ୍ରେ ଦେଖୁଛନ୍ତି ଫ୍ରଣ୍ଟ କ୍ୟାମେରାରେ, ଫ୍ରଣ୍ଟ କ୍ୟାମେରାର କ୍ୱାଲିଟି ତ ବହୁତ ହି ବଢ଼ିଆ ଅଛି, ହେଲା କି। ମୁଁ ତ ପ୍ରଥମରୁ ଦେଖେଇଛି, ଏବେ ଦେଖେଇବି କ୍ୟାମେରାର ଫିଚର୍ ସବୁ କ'ଣ ଅଛି ଆଉ ବ୍ୟାକ୍ କ୍ୟାମେରାର କ୍ୱାଲିଟି। ଚାଲନ୍ତୁ ଦେଖିବା, ଦେଖିନା ତାପରେ ଆମେ ଭିଡ଼ିଓ କରିବା। ସାଙ୍ଗମାନେ ଦେଖିପାରୁଥିବେ, ଫୁଲ ପାଖରୁ ମୁଁ ଆରମ୍ଭ କରୁଛି। କ୍ୟାମେରାର କ୍ୱାଲିଟି ଖାଲି ଦେଖନ୍ତୁ। ଫଟୋ ଉଠେଇବା। ବ୍ୟାକ୍ କ୍ୟାମେରାର କ୍ୱାଲିଟି ସାଙ୍ଗମାନେ ଆପଣ ଦେଖିକି ଜାଣିପାରୁଥିବେ, ମୁଁ ଯେତେ ପାଖରୁ ବି ନେଉଛି କିଛି ବ୍ଲେୟର ଆସୁନାହିଁ, ହେଲା କି, ବ୍ଲେୟର ଆସୁନାହିଁ।
ଆହା,
କଦଳୀ ଗଛ ଯେମିତି ନୂଆ ନୂଆ କିଣା ହେଇକି ଆସିଛି,
ନୂଆ ଗଛ, କଦଳୀ ଗଛ, ପ୍ଲାଷ୍ଟିକ କଦଳୀ ଗଛ।
ହେଲା କି। ଏଇଠୁ ଚାରିପଟର ଦୃଶ୍ୟ।
ଦେଖିଆ ହାତଟା ସେଟା ଦେଖାଯାଉନି।
ଆଉ ଏଥିରେ ଜୁମ୍ ପୁରାପୁରି 10x zoom ଅଛି। ସେଠି ଦେଖିବ ତାଳ ଗଛରେ ତାଳ, ତ ମୁଁ ତାକୁ ଜୁମ୍ କରି ଦେଖାଉଛି, ବୁଝିଲେ କି? ଜମା ବି କ୍ଲାରିଟି କମିବନି।
ଫୁଲଗୁଡ଼ା କି ମଉଳି।
ହଁ, ସକାଳୁ ଫୁଟିଥିଲା ନା, କିନ୍ତୁ ବିଲେଇ ଶୋଇଛନ୍ତି ଜଣା ପଡ଼ୁନି, କିନ୍ତୁ ଜଣା ପଡ଼ିବ ଜଣେ ବିଲେଇ ଶୋଇଛନ୍ତି, ଜଣେ ଏମିତି ଜଣା ପଡ଼ୁନି ଟିକେ ସେ ଏଇ ବିଲେଇ କୁଆଡ଼େ ଉଠିଲା।
ହୁଁ। ବାଇଗଣ ଜୀବନ୍ତର। ଏ ହେ ହେ ହେ, ତା ପୁଅଟା କେଠି ଗଲା, ମୀରା ପୁଅଟା?
ତ ବହୁତ ହି ବଢ଼ିଆ ବଢ଼ିଆ କ୍ୟାମେରା କ୍ୱାଲିଟି ଏଇ ଫୋନ୍ରେ ବହୁତ ହି ବଢ଼ିଆ ଅଛି। ଆଉ ଗୋଟେ କ'ଣ ଅଛି ନା ଭ୍ଲଗ୍ ମୋଡ଼୍ ଅଛି, ସେଇଟା ବି ଦେଖାଉଛି। ଓକେ ସାଙ୍ଗମାନେ, ଦେଖିପାରୁଥିବେ ମୁଁ ଏଠି ଅଛି, ମୁଁ ଅଛି ଫ୍ରଣ୍ଟ କ୍ୟାମେରାରେ, ରୁବି ଅଛନ୍ତି ବ୍ୟାକ୍ କ୍ୟାମେରାରେ। ତ ଏଇ ଫେସିଲିଟି ଅଛି, ତ ମୋତେ ଭ୍ଲଗ୍ ବନେଇବା ପାଇଁ ସୁବିଧା ହେବ ଏଇ ମୋଡ଼୍ରେ, ଭ୍ଲଗ୍ ମୋଡ଼୍ରେ।
ଦେଖିଆ ମାଲୋ। ଓହୋ।
ତ ଆହୁରି ବଢ଼ିଆ ବଢ଼ିଆ ଫିଚର୍ ଅଛି, ସବୁଗୁଡ଼ା ତ ଗୋଟେ ଗୋଟେ କରି ଦେଖେଇ ହେବନି ଭ୍ଲଗ୍ରେ। ତ ଏଇଭଳିଆ କିଛି ଭଲ ଫିଚର୍ ଅଛି। ଆଉ ଚାଲନ୍ତୁ କିଛି ଆମେ ଦୁଇ ଜଣ ଆମେ କିଛି ଗୋଟେ ଫଟୋ ନେଇଯିବା ନୂଆ ଫୋନ୍ରେ ଫଟୋ। ରୁବି, ନୂଆ ଫୋନ୍ରେ କିଛି ଫଟୋ ନ ଉଠେଇବା? ଫଟୋ ବି ନେନା, ଥମ୍ବନେଲ୍ ପାଇଁ ଫଟୋ ବି ନେଇଯିବା ନା କ'ଣ କହୁଛ? ଓକେ, ଏବେ ଆଉ ଭିଡ଼ିଓ କରିବା ବି ଅସୁବିଧା ହେବନି ତ?
ନବା।
ରାତିରେ ହଉ କି ଦିନରେ ହଉ, ମାନେ ବହୁତ ସାରା କମ୍ପ୍ଲେନ୍ ଆସୁଥିଲା ଯେ ଭଏସ୍ ଠିକ୍ସେ ଆସୁନି, ନଏଜ୍ ଆସୁଛି, ଏଇଟା ସେଟା। ଏବେ ଆଉ କିଛି ଅସୁବିଧା ହେବାର ନାହିଁ, ନୂଆ ଫୋନ୍ ଆସିଗଲା। ଆଉ ଏଥିପାଇଁ ମୁଁ ତ ମନା କରୁନି, ଫୋନ୍ ସମସ୍ତଙ୍କର ହେଲା କି।
ଏଇଟା ମୋ ଫୋନ୍।
ସେଥିପାଇଁ ଫୋନ୍ ଆକ୍ଚୁଆଲି ଫୋନ୍ଟା ଆସିଲା କାହା ପାଇଁ? ଫୋନ୍ଟା ଆକ୍ଚୁଆଲି ଆସିଲା ୟୁଟ୍ୟୁବ୍ ପାଇଁ, ହେଲା କି? ୟୁଟ୍ୟୁବ୍ ପାଇଁ ତା ମାନେ ନାହିଁ ଯେ ୟୁଟ୍ୟୁବ୍ ପେମେଣ୍ଟ ଅଛି। ୟୁଟ୍ୟୁବ୍ ପେମେଣ୍ଟ ଆସିନି, ୟୁଟ୍ୟୁବ୍ ପାଇଁ ଆସିଲା। ଏଇଥିପାଇଁ କହୁଛି, ଯଦି ମୁଁ ୟୁଟ୍ୟୁବ୍ରେ ଭିଡ଼ିଓ ନ ବନେଇଥାନ୍ତି, ଯଦି ଚ୍ୟାନେଲ୍ ନ ଖୋଲିଥାନ୍ତି, କିଛି ନ କରିଥାନ୍ତି, ଭିଡ଼ିଓ ନ ବନେଇଥାନ୍ତି, ତାହେଲେ ମୁଁ କ'ଣ ପାଇଁ, ମୁଁ ତ ମୋ ସେ ପୁରୁଣା ଫୋନ୍ ଚଳେଇ ଯାଇଥାନ୍ତି, ଆହୁରି ମୋ ପୁରୁଣା ଫୋନ୍ ଆହୁରି 5 ବର୍ଷ ଚଳେଇ ଯାଇଥାନ୍ତି। ଯେହେତୁ ମୁଁ ୟୁଟ୍ୟୁବ୍ରେ କାମ କରୁଛି, ସେଥିପାଇଁ ମୁଁ ୟୁଟ୍ୟୁବ୍ ପାଇଁ ନା, I am not a YouTuber, small YouTuber.
ୟୁଟ୍ୟୁବର।
ତ ସେଥିପାଇଁ ୟୁଟ୍ୟୁବ୍ ପାଇଁ ହିଁ ମୁଁ ଫୋନ୍ଟା ଆଣିଲି, ନହେଲେ ଆଣିନଥାନ୍ତି। ତ ସେଥିପାଇଁ କହୁଛି ଏ ଫୋନ୍ଟା ଆସିଲା ୟୁଟ୍ୟୁବ୍ ପାଇଁ। ପୁଣି ସମସ୍ତେ ଭାବିବେ ଯେ ୟୁଟ୍ୟୁବ୍ ପେମେଣ୍ଟ ଆସିଛି। ନା ଭାଇ, ଆସିନି। ଆପଣମାନଙ୍କ ଦୟା ହେଲେ ଆସିବ, ନହେଲେ ଆସିବନି,
ବାଙ୍ଗାଳିଆ ତ।
ହେଲା କି? ତ ଆମେ ଦିନ ଚାଲ କିଛିଟା ଫଟୋ ଉଠେଇବା, ଥମ୍ବନେଲ୍ ପାଇଁ ଫଟୋ ନେଇଯିବା।
କୋଉଠି କାଇଁ ପଇଲା?
ହାତୀ ଯାଇ ପଡ଼ିଲା।
କୋଉଠି?
ଭାଇ ଦେଖୁନି, ସେଠି ଯାଇ ପଡ଼ୁଛି ରକେଟ୍ ଯାଇ।
ଓହୋ, ଏଇଟା ତ
ରକେଟ୍ ଯାଇ ସେଠି ପଡ଼ୁଛି,
ରକେଟ ନା ଫକେଟ?
ଦେଖିଲ? ତ ଓକେ ସାଙ୍ଗମାନେ, ଏବେ ସମୟ ହେଇଛି, କେତେଟା ସମୟ ହେଇଛି? ସମୟ ହେଇଛି ସେଇ 10ଟା 10:30 ପାଖାପାଖି ହେବ। ତ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଆମେ ସକାଳୁ, ସରି, ସକାଳୁ କହୁଛି, ଛାତ ଉପରେ ଭିଡ଼ିଓ କରିସାରିଲା ମାନେ ପରେ ମୁଁ ଯାଇଥିଲି ଟ୍ୟୁସନ୍। ଟ୍ୟୁସନ୍ରୁ ଆସିଲି, ଆସିକି ଖାଇସାରି ଏବେ ଦେଖ, କଫ ସିରାପ୍ ସେ ଖାଇବେନି, କୌଣସି ପ୍ରକାର ସେ ସିରାପ୍ ଖାଇବେନି। ସିରାପ୍ ଖାଇସାରିଲା ପରେ ତାଙ୍କର ଯେ ଆକ୍ଟିଂ, ମାନେ କାର୍ଟୁନ୍ ଛାଡ଼ି ଦେଇକି ଆଙ୍କୁ ଦେଖିଲେ ଲୋକ ହସିବେ। ତ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେଇଥିବେ। ଆଉ କ'ଣ ନା, ଆଉ କିଛି ନୁହେଁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।